ପୁରୀ ମଧୁବନ କଲୋନୀ ଅନ୍ତର୍ଗତ ଆନନ୍ଦନଗର ଛକ ନିକଟରେ ରହିଛି ନିଜିଗଡ଼ କୁରୁଖ ଗ୍ରାମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ମନ୍ଦିର। ଏ ନିକଟରେ ଠାକୁରଙ୍କ ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ 3 ଦିନ ଧରି ପାଳନ କରାଯାଇଥିଲା। ଏହି ଉତ୍ସବ ଅବସରରେ ବିଶ୍ୱ କଲ୍ୟାଣକାରିଣୀ ଯଜ୍ଞ ସହିତ ଦେବାଦେବୀ ଉପାସନାର ପର୍ବ ଅନୁଷ୍ଠିତ ହୋଇଥିଲା। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ଧ୍ୱନି ସହିତ ସଂକୀର୍ତ୍ତନର ଅପୂର୍ବ ପରିବେଶରେ ଦେବାଦେବୀ ଉପାସନାର ଏକ ଅନନ୍ୟ ଉତ୍ସବରେ ଭକ୍ତମଣ୍ଡଳୀ ନିଜକୁ ହଜାଇ ଦେଇଥିଲେ।
10-12 ବର୍ଷ ପୂର୍ବରୁ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିଛି ଦିନ ପରେ ସ୍ଥାନୀୟ ସହଯୋଗ ଲୋକମାନଙ୍କର ସହଯୋଗରେ 18 ମସିହାରେ ଏହାର ଦଧିନଉତି ସ୍ଥାପନ କରାଗଲା ଏବଂ ସେବେଠାରୁ ନିର୍ମାଣ କାର୍ଯ୍ୟ ଅଗ୍ରଗତି ହେଲା ଏବଂ 2022ରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଏବଂ ପ୍ରତିଷ୍ଠା 2022ରେ ହୋଇଥିଲା।
ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ, ପୂଜା, ହୋମ ଆଦି ସମ୍ପାଦିତ ହୋଇଥିବା ବେଳେ ପ୍ରଥମ ଦିନ ଅଙ୍କୁରରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ଓ ଅଗ୍ନିସ୍ଥାପନ କରାଯାଇଥିଲା। ଦ୍ୱିତୀୟ ଦିବସରେ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା ଆୟୋଜନ ସହିତ ତୃତୀୟ ଦିବସରେ ଯଜ୍ଞର ପୂର୍ଣ୍ଣାହୁତି କର୍ମ ସମ୍ପାଦନ କରାଯାଇଥିଲା। ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଦ୍ୱାରା ଏହି ଯଜ୍ଞକର୍ମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା।
ମହାଦେବ ମନ୍ଦିର, ବାବା ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଏହା 2022 ମସିହାରେ ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିଲା। ଏଥରକ ଏ 2023 ମସିହାରେ ଆମର ପ୍ରଥମ ବାର୍ଷିକ ଉତ୍ସବ, ଜନ୍ମବାର୍ଷିକ ଉତ୍ସବ ପାଳନ କରାଯାଉଛି।
ଯାଜପୁର ଜିଲ୍ଲାର ମହାବିନାୟକଙ୍କ ପୀଠ ଜଳଲାଗି ପର୍ବକୁ ନେଇ ଉତ୍ସବ ମୁଖର ହୋଇଉଠିଥିଲା। ଦୂର ଦୂରାନ୍ତରରୁ ଭକ୍ତମାନେ ଜଳଭାର ଧରି ଶ୍ରାବଣର ଦ୍ୱିତୀୟ ସୋମବାରର ପୂର୍ବ ରାତିରୁ ମହାବିନାୟକଙ୍କୁ ଜଳଲାଗି କରିବା ପାଇଁ ପ୍ରତୀକ୍ଷା କରିଥିଲେ। ମହାବିନାୟକଙ୍କ ମନ୍ଦିର ପହଡ଼ ବଢ଼ି ଭୋରରୁ ଖୋଲିବା ପରେ ପଞ୍ଚଦେବତାଙ୍କ ସମଷ୍ଟି ଦିଅଙ୍କୁ ମଙ୍ଗଳ ଆଳତୀ ଅବକାଶ ପରେ ଅଭିଷେକ କରାଯାଇଥିଲା। କୁହାଯାଏ, ଅନ୍ୟ ଶୈବ କ୍ଷେତ୍ର ପରି ମହାବିନାୟକଙ୍କ ପୀଠ ସ୍ୱତନ୍ତ୍ର। ଏଠାରେ ଶ୍ରୀ ଶିବଶମ୍ଭୁ, ମା ପାର୍ବତୀ, ଶ୍ରୀ ସୂର୍ଯ୍ୟଦେବ, ଶ୍ରୀ ବିଷ୍ଣୁଙ୍କ ସହିତ ସିଦ୍ଧିଦାତା ଶ୍ରୀ ଗଜାନନ ବିନାୟକ ଉପାସିତ ହେଉଥିବାରୁ ଏ କ୍ଷେତ୍ର ମହାବିନାୟକଙ୍କ କ୍ଷେତ୍ର ନାମରେ ପ୍ରସିଦ୍ଧି ଲାଭ କରିଛି। ଏଠାରେ ଶ୍ରାବଣରେ ଜଳଲାଗି କଲେ ଶ୍ରୀ ବିଷ୍ଣୁ, ଶ୍ରୀ ଆଦିତ୍ୟ ଭଗବାନଙ୍କ ସହିତ ହର ପରିବାରଙ୍କ କୃପା ଏକତ୍ର ମିଳିଥାଏ। ଏହି ତତ୍ତ୍ୱକୁ ଯେଉଁମାନେ ବୁଝିଛନ୍ତି, ସେମାନେ ଏଠାକୁ ନିଜର ଦୁଃଖ ଧରି ଆସିଥାନ୍ତି। ମହାବିନାୟକ ସେମାନଙ୍କ ଦୁଃଖକୁ ଲାଘବ କରି ସୁଖ ସମୃଦ୍ଧିର କୃପା ପ୍ରଦାନ କରନ୍ତି। ଏହି ଶ୍ରାବଣର ଜଳଲାଗି ପର୍ବକୁ ନେଇ ମହାବିନାୟକଙ୍କ ପୀଠ ଭକ୍ତମୟ ହୋଇଉଠିଥିବା ବେଳେ ମନ୍ଦିର କମିଟି ତରଫରୁ ଭକ୍ତମାନଙ୍କୁ ଶୃଙ୍ଖଳାର ସହିତ ଜଳଲାଗି କରିବା ପାଇଁ ସୁବ୍ୟବସ୍ଥା କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।